କେ ପାଣ୍ଡିଆନ ସେ ବାହାରକୁ ଚାଲି ଯାଇଥିବା ଯାହା ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି। 2 ଦିନ ହେଲାଣି ଫଳାଫଳ ସାମ୍ନାକୁ ଆସିସାରିଛି, ବିଜୁ ଜନତା ଦଳ ପରାସ୍ତ ହୋଇସାରିଛି ଏବଂ ତାପରେ ଭି କେ ପାଣ୍ଡିଆନଙ୍କ ଅନୁପସ୍ଥିତି, ଭି କେ ପାଣ୍ଡିଆନ ସାମ୍ନାକୁ ନ ଆସିବା, ଅନେକ କିଛି ପ୍ରଶ୍ନ ସେଇଥିପାଇଁ ସାମ୍ନାକୁ ଆସୁଛି। ଏବଂ କୁହାଯାଉଛି ବର୍ତ୍ତମାନ ସମୟରେ ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଭି କେ ପାଣ୍ଡିଆନ ନାହାନ୍ତି ଏବଂ ସେ ବାହାରକୁ ଚାଲି ଯାଇଥିବା କଥା କୁହାଯାଉଛି। ଫଳାଫଳ ପରେ ସାମ୍ନାକୁ ଆସିନାହାନ୍ତି। 2 ଦିନ ହେଲାଣି ଫଳାଫଳ ସାମ୍ନାକୁ ଆସିସାରିଲାଣି। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଭାବେ ବିବେଚିତ ହେଉଥିବା, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ହିସାବରେ କାମ କରୁଥିବା ଏବଂ ବିଭିନ୍ନ ସମୟରେ ସଭା ସମିତିରେ ଯୋଗ ଦେଉଥିବା ଏବଂ କୁହାଯାଉଥିଲା ଯେ ରାଜ୍ୟର ଅନେକ ନେତା ଥିବାବେଳେ ଭି କେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି ପାଖକୁ ଆଣି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କୁ କାର୍ଯ୍ୟ କରାଉଥିଲେ। ଠିକ୍ ସେତିକି ବେଳେ ନିର୍ବାଚନ ପରେ ଇଏ ଫଳାଫଳ ସାମ୍ନାକୁ ଆସିବା ପରେ, କ୍ଷମତାରେ ଥିବା ପରେ, କ୍ଷମତା ଯିବା ପରେ ଭି କେ ପାଣ୍ଡିଆନ କାହିଁକି ସାମ୍ନାକୁ ଆସୁନାହାନ୍ତି, କାହିଁକି ଗଣମାଧ୍ୟମକୁ ଆସୁନାହାନ୍ତି? ପ୍ରେସମିଟ୍ ତ କରୁଥିଲେ, ଭିଡ଼ିଓ ପୋଷ୍ଟ ତ କରୁଥିଲେ, କିନ୍ତୁ ସାମ୍ନାକୁ ନ ଆସିବା ପଛର କାରଣ କ'ଣ? କିନ୍ତୁ ଏହାରି ଭିତରେ କୁହାଯାଉଛି ଯେ ଭି କେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ସେ ବାହାରକୁ ଚାଲିଯାଇଥିବା କୁହାଯାଉଛି। ନବୀନଙ୍କ ଇସ୍ତଫା ପତ୍ର ଯେତେବେଳେ ରାଜଭବନକୁ ଯାଇଥିଲେ ଇସ୍ତଫା ଦେବା ପାଇଁ, ସେତେବେଳେ ମଧ୍ୟ ନଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟୀ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ, ବୈଠକ କରିଥିଲେ, ସେତେବେଳେ ମଧ୍ୟ ନଥିଲେ ଏବଂ ଯେଉଁମାନେ ପରାଜିତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବା ସମୟରେ ମଧ୍ୟ ଭି କେ ପାଣ୍ଡିଆନ ନଥିଲେ। ଭି କେ ପାଣ୍ଡିଆନ ଓଡ଼ିଶାରେ ନଥିବା ଚର୍ଚ୍ଚା ହେଉଛି। ନାହାନ୍ତି ଭି କେ ପାଣ୍ଡିଆନ ଓଡ଼ିଶାରେ। ବରିଷ୍ଠ ବିଧାୟକଙ୍କ ସହ ନବୀନ ଏକାକୀ ଆଲୋଚନା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହାରି ଭିତରେ ରାଜ୍ୟରେ ନୂଆ ସରକାର ପରିବର୍ତ୍ତନ ହୋଇଛି। ଜଣେ ପରେ ଜଣେ ଅଫିସର ମଧ୍ୟ ଇସ୍ତଫା ଦେଉଛନ୍ତି। ସିଏମ୍ଓ ଅଫିସରୁ ଅଫିସରଙ୍କ ଇସ୍ତଫାର ସୁଅ ଛୁଟିବାରେ ଲାଗିଛି। ଇଲେକ୍ଟ୍ରୋନିକ୍ ଏବଂ IT ସଚିବ ପଦରୁ ମନୋଜ ମିଶ୍ର ଇସ୍ତଫା ଦେଇଛନ୍ତି। ସ୍ପେଶାଲ ଇନିସିଏଟିଭ୍ ଉପଦେଷ୍ଟା ପଦରୁ ଆର୍ ବାଲକୃଷ୍ଣଙ୍କ ଇସ୍ତଫା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶ ଦାତା ପଦରୁ ମଧ୍ୟ ସୁରେଶ ମହାପାତ୍ର ଇସ୍ତଫା ଦିଆଯାଇଥିବା ବେଳେ ଭି କେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ଏ କଥା କୁହାଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ଇସ୍ତଫା ଦେବା ବେଳେ ମଧ୍ୟ ଭି କେ ପାଣ୍ଡିଆନ ଉପସ୍ଥିତ ନଥିଲେ। ସବୁ ସମୟରେ ଭି କେ ପାଣ୍ଡିଆନ ଉପସ୍ଥିତ ଥିଲେ ଏବଂ ଭି କେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି, ଏକଥା କୁହାଯାଉଛି। ଭି କେ ପାଣ୍ଡିଆନ କୁଆଡ଼କୁ ଗଲେ, କାହିଁକି ଓଡ଼ିଶା ଛାଡ଼ିଲେ, ତାକୁ ନେଇ ଚର୍ଚ୍ଚା ଭିତରେ ଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୁଆଡ଼େ ଗଲେ ଭି କେ ପାଣ୍ଡିଆନ, କାହିଁକି ସାମ୍ନାକୁ ଆସୁନାହାନ୍ତି? ବିଜୟୀ ବେଳେ ଭି କେ ପାଣ୍ଡିଆନ ଉପସ୍ଥିତ ନ ରହିବା ଏବଂ କ'ଣ ଇଏ ସୂଚାଉଛି? କ୍ଷମତା ଦଖଲ ବେଳେ ପାଖରେ ରହିବା, କ୍ଷମତା ଚାଲିଗଲା ପରେ ଏବଂ ଦୂରେଇ ଯିବା, ଇଏ କ'ଣ ବାର୍ତ୍ତା ଦେଉଛି? ଇଏ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ନାହାନ୍ତି ଭି କେ ପାଣ୍ଡିଆନ, ସେ ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ନାହାନ୍ତି ଭି କେ ପାଣ୍ଡିଆନ, ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଛି। ଫଳାଫଳ ପରେ ସାମ୍ନାକୁ ଆସୁନାହାନ୍ତି ପାଣ୍ଡିଆନ। କ୍ଷମତା ବେଳେ ଥିଲେ, ପରାଜୟ ପରେ ଗାୟବ କାହିଁକି, ତାକୁ ନେଇ ପ୍ରଶ୍ନଚିହ୍ନ ଲାଗିଛି। ନବୀନଙ୍କ ଇସ୍ତଫା ବେଳେ ମଧ୍ୟ ଉପସ୍ଥିତ ନଥିଲେ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭି କେ ପାଣ୍ଡିଆନ ବିଧାନସଭା ୱାରି ଯାଇଛନ୍ତି ଏବଂ ଜନତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ସମସ୍ୟା କଥା ବୁଝୁଥିଲେ ଏବଂ ତାଙ୍କ ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ। ଏବଂ ଅଭିଯୋଗ ପତ୍ର ଗ୍ରହଣ କରିବା ପରେ କିଛି ଦିନ ପରେ ଯେତେବେଳେ ସେ ନିର୍ବାଚନ ପୂର୍ବରୁ ଭୋଟ ମାଗିବା ପାଇଁ ଗଲେ, ସେ ଅଭିଯୋଗ ପତ୍ରର ଲମ୍ବା ତାଲିକା ଲୋକଙ୍କ ସାମ୍ନାରେ ରଖିଲେ। ଆପଣମାନେ ଏଇ ଅଭିଯୋଗ କରୁଥିଲେ, ସମସ୍ୟା କଥା କହିଥିଲେ, ଏ ସମସ୍ୟାର ସମାଧାନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି କହୁଥିଲେ। ଯେତେବେଳେ ବିରୋଧୀ କଡ଼ା ଭାଷାରେ ନିନ୍ଦା କରୁଥିଲେ, ଭି କେ ପାଣ୍ଡିଆନ ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ପୋଷ୍ଟ କରୁଥିଲେ ଏବଂ ଏ ଭିଡ଼ିଓ ବାର୍ତ୍ତା ନବୀନ କହୁଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିସାରିଛି, 147 ବିଧାନସଭା ଆସନ ବିଶିଷ୍ଟ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ସରକାର ଥିବା ବିଜେଡ଼ି ଷଷ୍ଠ ଥର କ୍ଷମତା ଦଖଲ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଷଷ୍ଠ ଥର ସରକାର ଗଠନ କରିବାରୁ ବଞ୍ଚିତ ହୋଇଛି ବିଜୁ ଜନତା ଦଳ।
ଏବଂ ନବୀନ ପଟ୍ଟନାୟକଙ୍କ ଇତିହାସ କରିବାରେ ବ୍ରେକ୍ ମଧ୍ୟ ଲାଗିଛି। ସେ ଯାହା ହେଉନା କାହିଁକି, 51ଟି ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିବା ବେଳେ ଏହାରି ଭିତରେ ବିଧାୟକ ଯେଉଁମାନେ ବିଜୟୀ ହୋଇଛନ୍ତି, ଯେଉଁମାନେ ପରାଜିତ ହୋଇଛନ୍ତି, ତାଙ୍କ ସହିତ ବିଜେଡ଼ି ସଭାପତି ବା ମୁଖିଆ ଆଲୋଚନା କରିଛନ୍ତି, କାମ କରିବା ପାଇଁ କହିଛନ୍ତି। ଲୋକ 24 ବର୍ଷ ଆମକୁ କ୍ଷମତାରେ ବସେଇଛନ୍ତି, ଆସ୍ଥା, ବିଶ୍ୱାସ, ଭରସା ଆମ ଉପରେ ରଖିଛନ୍ତି, ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, କାମ କରନ୍ତୁ କହିଥିବା ବେଳେ ଠିକ୍ ସେ ବୈଠକରେ ମଧ୍ୟ ଅନୁପସ୍ଥିତ ଥିଲେ ଭି.କେ. ପାଣ୍ଡିଆନ। ଏବଂ ଏହାରି ଭିତରେ ଯଦି ଆମେ କହିପାରିବା, ଭି.କେ. ପାଣ୍ଡିଆନ ଓଡ଼ିଶା ବାହାରକୁ ଯାଇଥିବା ଚର୍ଚ୍ଚା ହେଉଛି।